ଟ୍ରେନ୍ ଆସିବାର କିଛି ସମୟ ଆଗରୁ ବନ୍ଦ ହୋଇଗଲା ରେଲୱେ କ୍ରସିଂ। ହଠାତ୍ ଭିଡ଼ ଭିତରୁ ବାହାରି ଆସିଲେ ଜଣେ ବାହୁବଳୀ। ମୁହଁରେ ସ୍ମିତ ହାସ୍ୟ, କାନ୍ଧରେ ଥିଲା ପ୍ରାୟ 1 କ୍ୱିଣ୍ଟାଲ ଓଜନର ବାଇକ୍। ଯୁବକଙ୍କ ଅଜବ କାରନାମା ଦେଖି ସମସ୍ତେ ତାଜୁବ। କାରଣ ଟ୍ରେନ୍ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିପାରିଲେନି ଯୁବକ। ନିଜ ବାଇକକୁ କାନ୍ଧରେ କାନ୍ଧେଇ ପାର କଲେ ରେଲୱେ କ୍ରସିଂ। ସୋସିଆଲ ମିଡିଆରେ ଏଭଳି ଏକ ଭିଡିଓ ବେଶ୍ ଭାଇରାଲ ହୋଇଛି। ଘଟଣାଟି କେଉଁଠାର ତାହା ଜଣାପଡ଼ିନାହିଁ। କିଛି ଲୋକ ଏହାକୁ ପଞ୍ଜାବର କହୁଥିବା ବେଳେ ଆଉ କିଛି ଲୋକ ରାଜସ୍ଥାନର ବୋଲି କହୁଛନ୍ତି। ତେବେ ସୋସିଆଲ ମିଡିଆରେ ଏହି ଭିଡିଓଟି ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡିଓକୁ ନେଇ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। କିଛି ୟୁଜର୍ସ ଯୁବକଙ୍କୁ ବାହୁବଳୀ ବୋଲି କହୁଥିବା ବେଳେ ଆଉ କିଛି ୟୁଜର୍ସ ଏହାକୁ ବିରୋଧ କରୁଛନ୍ତି। ସେହିପରି 5 ମିନିଟ୍ ଅପେକ୍ଷା କରିଥିଲେ କଣ୍ଟା ବିଗିଡ଼ି ଯାଇଥାନ୍ତା, ଭୁଲ ଜାଗାରେ ଟ୍ୟାଲେଣ୍ଟ ପ୍ରଦର୍ଶନ ବୋଲି ଜଣେ ବ୍ୟକ୍ତି କମେଣ୍ଟ କରିଛନ୍ତି। ସେହିପରି ଆଇଏଏସ୍ ଅଧିକାରୀ ଜଲ୍ଦିରେ ଅଛନ୍ତି ବୋଧେ ବୋଲି ଜଣେ ୟୁଜର୍ସ ଲେଖିଛନ୍ତି। ଉକ୍ତ ବ୍ୟକ୍ତିଙ୍କୁ ନିୟମ ଉଲ୍ଲଂଘନ ପାଇଁ ଦଣ୍ଡ ମିଳିବା ଉଚିତ ଓ ତାଙ୍କ ଲାଇସେନ୍ସ ରଦ୍ଦ କରିବା ଉଚିତ ବୋଲି ଅନ୍ୟ ଜଣେ ୟୁଜର୍ସ ଲେଖିଛନ୍ତି। Bureau report, JB.